ହେବେ।
ସତ୍ କଥା ରେ ମା, ସତ୍ କଥା।
হ্যাঁ, ମାମୁଁକୁ ଭଗବାନ ବୋଲଛନ୍।
ହଁ, କହିଦେ।
হ্যাঁ, ଯେ ମତେ ଭକ୍ତି ଇଚ୍ଛାରେ ଡାକିଦେବା, ହେ ଅରଣ୍ୟ ମଧ୍ୟରେ ଡାକିଲେ ମୁଇଁ ଶୁଣମି, ଲକ୍ଷ୍ୟ ଜୟନ ଥାଇକି ଡାକିଲେ ବି ଶୁଣିବା, ହେ ଭାଟି ସାଲା ଥାଇକି ବି ମୁଁ ତାଙ୍କର ଡାକ ଶୁଣିବି।
ବାସ୍, ଭାଟି ସାରା ବି ଶୁଣମି।
ହେଲେ ଟିକେ ଭକ୍ତି ଲାଗିଥିବାର କଥା।
ପଢା ଝିଅକୁ ତମର ରକ୍ଷାର ଗଲ ଗଲ ସେ ଧାଡ଼ି ଛାଡ଼ି ନଥିଲେ।
ଆଗ ମାମୁଁ, ଆଇ ଗୋଟେ କଥା ଜାଣିଛ?
ଓ କହିଦେ।
ଆଗ ଜଗତ ଜୀବନ ଯେ କରେ ଭକ୍ଷଣ ମା, ତାକୁ ଯେ କରେ ଭକ୍ଷଣ। ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ। ତାଙ୍କର ପତିକୁ ମୁଇଁ ଦର୍ଶନ କରୁଛେ, ତାଙ୍କର ପତିକୁ ମୁଇଁ ଦର୍ଶନ କରୁଛେ, ତାଙ୍କର ପାଦେ ନିବେଦନ ମାମୁଁ ମୋର ଗୋ, ତାଙ୍କର ପାଦେ ନିବେଦନ। ଆଗ ମାମୁଁ, ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ।
ଓ ଆଚ୍ଛା।
ଜଗତ ଜୀବନ ହେଲା କିଏ?
ପବନ।
ଜଗତ ଜୀବନ ହେଲେ ପବନ।
ହଁ,
ସେହି ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସେଇ ସର୍ପକୁ ପୁଣି କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କର ପତି ହେଲେ କିଏ?
ନିଜେ ସେ ବିଷ୍ଣୁ।
ଯେ କି ଶଙ୍ଖଚକ୍ର ଗଦାପଦ୍ମ ଧରି ଚତୁର୍ଥାଙ୍ଗ ହେଇକି ଅଛନ୍, ତାଙ୍କର ପତି ହେଲେ ସେମାନେ।
ଆଚ୍ଛା, ନିଜେ
ଯଦି ସେମାନଙ୍କୁ ମୁଇଁ ଡାକିଲେ ମୋର ଡାକ ଶୁଣିବେ କ୍ୟାଁ ବୋଲୁଛେ?
ହାତେ ଲାଗି ଗୋ ଭାଙ୍ଗି। ହଁ, ଓ ମା।
ଆଗ ମାମୁଁ, ହେ ଡାକି ଡାକି କାଳିଆ ତୋତେ, ଏ ଡାକି ଡାକି କାଳିଆ ତୋତେ, ଏ ଦର୍ଶନ ଆଶା କରେ କେତେ, କାଳିଆ ମୋର ଡାକ ଶୁଣ ନା, ନ ଶୁଣ ମୋର ଭକ୍ତ ବେଦନା। ଡାକି ଡାକି କାଳିଆ ତୋତେ, ଡାକି ଡାକି କାଳିଆ ତୋତେ, ଏ ଦର୍ଶନ ଆଶା କରେ କେତେ, କାଳିଆ ମୋର ଡାକ ଶୁଣ ନା, ନ ଶୁଣ ମୋର ଭକ୍ତ ବେଦନା। କାଳିଆ ମୋର ଡାକ ଶୁଣ ନା, ନ ଶୁଣ ମୋର ଭକ୍ତ ବେଦନା। ମାମୁଁ ଗୋ, ତୁମରି ନୀଳା ଏ ଜଳଧାମେ ମୋଚିତ କାଳିଆ ହୋଇ ମୌନେ। ତୁମରି ନୀଳା ଏ ଜଳଧାମେ ମୋଚିତ କାଳିଆ ହୋଇ ମୌନେ। ନାଚୁଥିବି ହାତ ଟେକି, ନାଚୁଥିବି ହାତ ଟେକି, ଉଡ଼ାଇ ତୁମରି ବାନା। କାଳିଆ ମୋର ଡାକ ଶୁଣ ନା, ନ ଶୁଣ ମୋର ଭକ୍ତ ବେଦନା। କାଳିଆ ମୋର ଡାକ ଶୁଣ ନା, ଭକ୍ତ ବେଦନା। ମାମୁଁ ଗୋ,
ଓ
ଇହାଦେ ଶୁଣିଲେ କ୍ୟାରେ ପିଲା ତୁମର ମହାପ୍ରଭୁ
ଢୁକି ଯାଉଛନ୍, ବାହାରି ଯାଉଛନ୍, ପୁରା ନାଇଁ ଶୁଣବା। କହଲା ଝୁକି ତ ବାହାରି ଯାଉଛ।
ଓ ଢୁକି ଯାଉଛନ୍, ବାହାରି ଯାଉଛନ୍।
କାଁ କରବୁ ମାଇ ମାର।
ମୁଇଁ ଏ ପୁରା ଭାବେ ଶୁଣିଲେ ନା କାଁ ଶୁନି।
ନାଇଁ ଶୁଣବାର ମା, ମୁଲା ନାଇଁ ଗୋ ଭାଜି।
ମୁଲେନି।
ମୁଲା ନାଇଁ ମା।
ଆଗ ମାମୁଁ, ଛନ୍ଦା ଚରଣ ତୋର ଚକା ନୟନ, ଭଜି ଭଜି ଗଲା ଦିନ ମୋହନ ମୁଇଁ ଗଲି ଶରଣ।
ମା।
ବୋଲି ସରି।
ଦଇ ତାରି ହେ ନାରାୟଣ, ମୋହନ ମୁଇଁ ଗଲି ଶରଣ। ଛନ୍ଦା ଚରଣ ତୋର ଚକା ନୟନ, ଭଜି ଭଜି ଗଲା ଦିନ ମୋହନ ମୁଇଁ ଗଲି ଶରଣ। ଗଲି ସରି ଦଇ ତାରି ହେ ନାରାୟଣ, ମୋହନ ମୁଇଁ ଗଲି ଶରଣ। ଆଗୋ ମାମୁଁ, ବଡ଼ଦେଉଳେ ତୁମର ବଂଶ ବାପା, କୁଳେ ସର୍ପସଖା କଲା ଓ ଜନମଖା। ଦହି ମହି ଖିଆ ତୁମେ ଛିଡ଼ା ରସିକା, ଶବରୀର ଅଇଠା ଖିଆ।
ମୁଟେ ନେବ ଇଲେ ମାଝି ମାନେ ରେ।
ତମକୁ ବଢିଆ ଲାଗୁଛେ, ମିଠା ଲାଗୁଛେ।
ନାଇଁ ମାଝି ନାଇଁ କହନା।
ହେ ଗୋ ମାମୁଁ, ଆମର ମାଇକଣାକର ମାର ଯଦି ତମକୁ ଭଲ ଲାଗୁଛେ, ମିଠା ଲାଗୁଛେ ବେଲେ ଆମର ଅଇଠା ଖାଉଥିଲେ କେନ୍ତା ମିଠା ନି ଲାଗୁଥିବା?
ବୋଲ। ଭାଇ ବିଚରା କେ ପଚରାସି।
କାହାକେ?
ନା ଭାଇ, ତୋର ମାଝି ଅଠା ଖାସୁ କେ?
ମୁଇଁ କହୁଛେ ତୁମେ ଖାଇଛ ମାଝିର ଅଠା।
ନୋ।
ନୋ ମାନେ?
नहीं।
ନାଇଁ ଖାଇ।
अरे चप्पल जितना भी सुंदर हैगा पाए में नीचे, लड़की जितना भी सुंदर हैगा लड़का में पीछे।
ମାମୁଁ, ସେ ବେଲେ ଚିଠି ମାଧ୍ୟମରେ ସେ କଥାଟା ଚଲୁଥିଲା, ଏବେ ଫୋନ ଜମାନା ଚଲିଲା।
अरे मामू वाला। हाँ।
ଯଦି କେନ୍ଟି ବେଲେ ସାଇକେଲ ହେଲେ ମୁଇଁ ଇନକେ ଆଲି ଆସବାର ସାଙ୍ଗେ ସାଙ୍ଗେ ବାଇକ୍ ଧରବାର ଯିବ।
ଚୁଙ୍ଗୁନି।
ହେଥିଲାଗି ତୁମେ କହୁଛ लड़की जितना का सुंदर पाँव का छिपली जितना सुंदर पाँव का नीचे बुझ, लड़का जितना का सुंदर लड़की का पीछे ହେଇଗଲା ନା।
ହେଇଥିବା।
ଜମାନା ଲେହତି ଗଲା ନ ଗୋ ମାମୁଁ। ସେଥିଲାଗି ମୁଇଁ କହୁଛେ ତୁମେ ଏରା ପିଲାମାନେ ଆମର ମାଇକିନା ମାନଙ୍କର ଅଠା ଖାଇଛ।
नहीं।
ଖାଇଛ?
ମୁଇଁ ନାଇଁ ଖାଇବା।
ନାଇଁ ଖାଇ?
ତୁଇ ଖାଇଛୁ ନା ଭାଇ?
ହଏ ଗୋ।
ନୋ, ନୋ।
ତାହେଲେ ତୁମେ ନି ଖାଇବାର ବୋଲଛ।
नहीं।
ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ତେନ ବନବାସ ଦେଇଥିଲେ, ପଞ୍ଚବଟୀ ବନେଇଦେଲେ, ରାବଣ ଦେଲେ ସୀତାକେ ଚୁରି ନେଇଗଲା।
ଆଚ୍ଛା। ଆଚ୍ଛା।
ହେ ଜାନକୀ ଜାନକୀ ବୋଲିକରି ରାମଚନ୍ଦ୍ର ସେ ଅରଣ୍ୟ ମଧ୍ୟରେ ଖୋଜି ବସୁଥିଲେ।
ଆଚ୍ଛା।
ସେଇ ଅରଣ୍ୟ ଭିତରେ ଗୋଟେ ଶବରୀ ବାସସ୍ଥାନ କରିଥିଲା ବା ଘର ବନେଇ କରି ରହିଥିଲା।
ହଁ।
ଯେତେବେଳେ ସେ ଶବରୀ କାଣା କରିଥିଲା, ସେଇ ଜଙ୍ଗଲର ଫଳମୂଳକୁ ସଂଗ୍ରହ କରି କରି ଗୋଟେ ଗୋଟେ କରି ଚାଖିକି ରଖିଥିଲା।
କହି ଦେଖ।
ଯେତେବେଳେ ରାମଚନ୍ଦ୍ର ସେଟାନିକି ବିରାଜମାନ କଲେ, ସେ ରାମଚନ୍ଦ୍ର ସେ ଶବରୀ ଅଠା ବେଲ ଖାବାର ଥିଲେ। ରାମଚନ୍ଦ୍ର ଏରା ନା ମାଇ?
ଏରା।
ଆର୍ କେନ୍ତା ସେ ନି ଖାବାର ବୋଲ?
ଆରେ ବଡ଼ି ଶବରୀ ମା ହିସାବେ ଖୁଆଲେ ବଲି ଖାଇଲା, ମାଇକିନା ହିସାବେ ଖୁଆଲେ କା ପିଲେ?
ମାମୁଁ ଗୋ, ତୁମେ ବି ଠିକ କହୁଛ। ତାହେଲେ ସେ ଶବରୀ ସେ ସମୟରେ ମା ସମାନ ଲୋକ ହେଇଥିଲା ବୋଲିକିରି ରାମଚନ୍ଦ୍ର ତାଙ୍କର ଅଠା ଖାଇଲେ।
ବାସ୍।
ମାଝିର ଅଠା ଖାଇଲେ ବୋଲୁଥିଲି। ଦହି ମଇ ଖିଆ ତୁମେ ଛିଡ଼ା ରସିକା, ଶବରୀର ଅଇଠା ଖିଆ। ଗୋପବନ୍ଧୁ କୃପା ସିନ୍ଧୁ ହୋ, ଗୋପବନ୍ଧୁ କୃପା ସିନ୍ଧୁ,
ଘିଣି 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 ଘିଣି।
ତୁମର ସେବାରେ ମନ ମୋହନ ମୁଇଁ ଗଲି ଶରଣ। ଗଲି ସରି ଦଇ ତାରି ହେ ନାରାୟଣ, ମୋହନ ମୁଇଁ ଗଲି ଶରଣ।
ହେ ପଲାକେ ପଲାକେ ବସି ବସି ଲାଗିଛୁ ଲାଗିଛୁ। କାଁ କରମି?
ମୁଇଁ କହିସି ଆମ ନିନି ତୋରାକେ ନେଇଯିବ, ଆମ ନିନି ଟିକେ ବାହାରି ଯା।
ତମ ନୁନି କାଁ ବାରି ଗୋ? ତୁଇ କାଁ ବାରି? ମୁଇଁ ବି ବରା ବାରି କେ ବରା।
ଆଗ ହେନ୍ତା ବରା ହେଲା ବୋଲିକରି ଏ ତୁମ ଡୁଙ୍ଗରି ତଲେ ଡୁ କରିଦେଲ। ଆଗୋ ମାମୁଁ, ବଡ଼ପା ହାତୀ ବେଲେ ଡାକେ ଦୁଡ଼ି ହାତକେ ଯୋଡ଼ି ଡାକୁଛେ ମୁଇଁ ରଖ ହେ ହରି। ଖିରି ଖିଚିଡ଼ି ସଜାଇ ମୁଁ ଘଣ୍ଟା ମୁହୁରି। ମୂର୍ଖ ନାରାୟଣ ମୋହନ ମୁଇଁ ଗଲି ଶରଣ।
ବାହାଘର ବାଲା କେନ୍ ବାଡ଼ିଟା ବୟା ବୟା ସନ୍।
କାଁଟା?
ଟିକେ ଟିକେ ଚାକ ଚାକ କଲା କଲା କରି ଚାକ ଚାକ ଲବୋ ଲବୋ ଚାକ ଚାକ କୁରକୁରି କରି ଚାକ ଚାକ। ଦୁଲୁ ଦୁଲୁ ଦୁଲ କୁଦୁଲା ତିନଟା ମାଛି ଚାରଟା ପିଲା ଦୁଲୁ ଦୁଲୁ ଦୁଲ କୁଦୁଲା ଦୁଲୁ ଦୁଲୁ ଦୁଲ କୁଦୁଲା।
ହଏ ଗୋ, ଏଇଟା ତ ଠିକ କହିଲ, ବଜାଲ ବି ମୋର ମନକେ ବି ଗଲା।
ହଁ ଗୋ ବାଲା। ହଁ।
ହେଲେ ଦୁଲୁ ଦୁଲୁ ଦୁଲକୁ ଦୁଲା ତିନିଟା ମାଝି ଚାରିଟା ପିଲା ଯେନ୍ ବୋଇଲ, ସେ ଚାରିଟା ପିଲା କିଏ କିଏ, ତାଙ୍କର ନାଁ କାଁ କାଁ ନା?
ହଁ।
আর ସେ ତିନିଟା ମାଝି କିଏ, ସେ ତିନିଟା ମାଝିର ନାଁ କାଁ କାଁ? আর ସେ ତିନିଟା ମାଝିର ଘନ୍ତା କିଏ, ତାଙ୍କର ନାଁ କାଁ ନା?
କନ୍ୟା ବୋଲବି କାରେ ପୁରେ?
ଓଏ ଗୋ ମା, କନ୍ୟା ମାନେ ଝିଅ ଭାବିନ, ତୁମେ ଆମ ଝିଅ।
ହଁ। ଆରେ ମୋ ଝିଅ ହେଇପାରେ ନା?
ହଁ, କାଁ ହେଲା?
ହେନ୍ତା ନୁହେଁ ରେ ଗାଡ଼ି, କନ୍ୟା ମାନେ ହଉଛନ୍ ଝିଅ।
ହେଲେ କନ୍ୟା ବୋଲ କେ?
କନ୍ୟା କନ୍ୟା।
ହଁ, ହେ କଥା କହୁଛେ।
ତାଙ୍କୁ ମୁଁ ଅମାନ୍ୟ ନାଇଁ କରବା। ହେଲେ ମୁଇଁ ଡାୟଲଗଟା କହିନି, ତମେ ମତେ ପ୍ରଶ୍ନ କେ ଚଢଉଛ।
ହଁ। ନାଇଁ, ଇନେ ଥୁଆ ହେଇଛେ ଝାଡ଼ବୁ।